ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଏହି ଅଧ୍ୟାୟର ଅନ୍ତିମ ଶ୍ଲୋକ 34 ନମ୍ବର ଶ୍ଲୋକ ଉପରେ ଆମେ ଆଲୋଚନା ରଖିବା। ମନ୍ମନା ଭବ ମଦ ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବୈଷ୍ୟସି ଯୁକ୍ତେବಂ ଆତ୍ମାନಂ ମତ୍ପରାୟଣଃ। ଭଗବାନ କହୁଛନ୍ତି, ତୁମେ ମୋର ଭକ୍ତ ହୁଅ, ମଦ୍ଗତମନା ହୁଅ, ମୋର ପୂଜନକାରୀ ହୁଅ, ମୋତେ ନମସ୍କାର କର। ଏଇଭଳି ନିଜକୁ ମୋ ସହିତ ସଂଯୁକ୍ତ କରି ମତ୍ପରାୟଣ ହେଲେ ତୁମେ ମୋତେ ଅବଶ୍ୟ ପ୍ରାପ୍ତ ହେବ। ଅର୍ଜୁନକୁ କହୁଛନ୍ତି ମୋର ଭକ୍ତ ହୁଅ। ଅର୍ଜୁନକୁ ନିମିତ୍ତ କରି ସାରା ସମାଜକୁ ଭଗବାନ ନିର୍ଦ୍ଦେଶ କରିଛନ୍ତି, ସାରା ଜୀବଜଗତକୁ ନିର୍ଦ୍ଦେଶ କରିଛନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା କୌଣସି ଏକ ହିନ୍ଦୁ ସମାଜର ଯେ ପୁସ୍ତକ ଏକଥା ନୁହଁ, ଏହା ସମ୍ପୂର୍ଣ୍ଣ ମନୁଷ୍ୟ ଜାତି ନିମିତ୍ତ ମାର୍ଗଦର୍ଶନ କରିଥାଏ। ତେଣୁ ସମସ୍ତଙ୍କ ପାଇଁ ଶ୍ରୀମଦ୍ ଭଗବତ ଗୀତାର ଆବଶ୍ୟକତା ରହିଛି। ଭଗବାନ କହୁଛନ୍ତି ମଦଭକ୍ତ, ତୁ ମୋର ଭକ୍ତ ହେଇଯା। କହିବାର ତାତ୍ପର୍ଯ୍ୟ, ଅନାଦି କାଳରୁ ଜୀବ ଭଗବାନଙ୍କ ସହିତ ସ୍ୱତଃସିଦ୍ଧ ସମ୍ବନ୍ଧ ଥିଲା। ସେ ସଂସାର ସହିତ ଯୋଡ଼ି ହେବା ଯୋଗୁଁ ସେ ସମ୍ବନ୍ଧ ଭୁଲି ଯାଇଛି। ସେ କ'ଣ କରିଛି ନା, ମୁଁ ସଂସାରୀ, ମୁଁ ଅମୁକ ବର୍ଣ୍ଣର, ମୋର ଅମୁକ ଜାତି, ମୋର ଅମୁକ ସମ୍ପ୍ରଦାୟ, ମୋର ଅମୁକ ନାଁ ଇତ୍ୟାଦି ଇତ୍ୟାଦି ସହିତ ଏମିତି ସେ ଯୋଡ଼ି ହେଇଯାଇଛି ଯେ ହଠାତ୍ ରାତିରେ ଶୋଇଥିଲେ ମଧ୍ୟ ତାକୁ ଯଦି ଡାକି ଦିଆଗଲା ଅଶୋକ, ସେ ଉଠି ପଡ଼ୁଛି। କାରଣ ତା ସହିତ ଏତେ ସମ୍ବନ୍ଧ ଯୋଡ଼ି ହେଇଛି। ଭଗବାନ କହିଲେ ସେ ସମ୍ବନ୍ଧ ମୋ ସାଙ୍ଗରେ ଯୋଡ଼, ଏସବୁ ତ୍ୟାଗ ପୂର୍ବକ ମୋ ସାଙ୍ଗରେ ସମ୍ବନ୍ଧ ଯୋଡ଼। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଯେ ଆପଣ ସମ୍ପୂର୍ଣ୍ଣ ବ୍ୟବହାରିକ ସତ୍ତା ଛାଡ଼ିଦେବେ ସେଇ କଥା ନୁହଁ, ବ୍ୟବହାରିକ ସତ୍ତା ରହିବ, କିନ୍ତୁ ମୋର ଭକ୍ତ ହେଇଯା। କେମିତି ନା ମୋଠି ମନୋନିବେଶ କରିଯା। ମନଟା ମୋ ପାଖରେ ରହିବ, ଆଉ ଶାରୀରିକ ପ୍ରକ୍ରିୟା ସଂସାର ସାଙ୍ଗରେ ଯୋଡ଼ି ହେବ। ତେଣୁ ମୋର ଭକ୍ତ ହେଇଗଲେ ଆଉ ତୋତେ କିଛି ଅସୁବିଧା ହେବ ନାହିଁ, କାରଣ ତୁ ମୋର ଥିଲୁ, ବର୍ତ୍ତମାନ ବି ମୋର ହେଇଯିବୁ। ତାପରେ କହୁଛନ୍ତି ମନମନା ଭବ। ଯେଉଁଠି ଆତ୍ମୀୟତା ଓ ପ୍ରୀତି ଥାଏ ସେଠାରେ ମନ ଲାଗିଯାଏ। ଅର୍ଥାତ୍ ଭଗବାନଙ୍କ ସାଥିରେ ଆମର ବହୁ ଜନ୍ମ ଜନ୍ମାନ୍ତର ଆତ୍ମୀୟତା ଅଛି, ତେଣୁ ତାଙ୍କ ସହିତ ଯୋଡ଼ି ହେବା କିଛି ବଡ଼ କଥା ନୁହଁ। କିନ୍ତୁ ଜୀବ ଯଦି ଯୋଡ଼ି ହୁଏ ଭଗବାନଙ୍କ ସାଥିରେ, କେତେବେଳେ ସିଏ ଛାଡ଼ି ଯାଇପାରେ, କିନ୍ତୁ ଭଗବାନଙ୍କ ସାଥିରେ ଥରେ ମନୋନିବେଶ କରିନେଲେ, ଭଗବାନ ଯଦି ତୁମକୁ ଆଦରି ନେଇଗଲେ, ଭଗବାନ ଆଉ କେବେ ତୁମକୁ ଛାଡ଼ିବେ ନାହିଁ। ତେଣୁ ମୋର ଭକ୍ତର କେତେବେଳେ ବିନାଶ ହୁଏ ନାହିଁ, ପତନ ହୁଏ ନାହିଁ, ଭଗବାନ କହୁଛନ୍ତି। ଗୋଟିଏ ସୁନ୍ଦର ଉଦାହରଣ ଦେଲେ ବୁଝିହେବ। ହନୁମାନଜୀ ମହାରାଜ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ସହିତ ଅଛନ୍ତି। ଋଷ୍ୟମୁଖ ପର୍ବତର ପାଦ ଦେଶରୁ ରାମ ଲକ୍ଷ୍ମଣ ଦୁଇ ଭାଇ ଆସୁଛନ୍ତି। ବାଳିର ଭୟରେ ଇଏ ତ ସୁଗ୍ରୀବ ଲୁଚିଛି। ଦେଖିଲା ବୀର ପୁଙ୍ଗବ ଦୁଇ ଜଣ ଧନୁର୍ବାଣ ଧାରଣ କରି ଆଡ଼କୁ ଆସୁଛନ୍ତି। ହନୁମାନଜୀ ମହାରାଜକୁ ପ୍ରେଷଣ କଲା। ହନୁମାନଜୀ ମହାରାଜ ବ୍ରାହ୍ମଣ ବେଶରେ ଯାଇ ତାଙ୍କ ପାଖରେ ପହଞ୍ଚିଲେ ଏବଂ ପଚାରିଲେ, କୋ ତୁମ ଶ୍ୟାମଲ ଗୌର ଶରୀରା, ଛତ୍ରୀ ରୂପ ଫିରହୁ ମନ ବୀରା, କଠିନ ଭୂମି କୋମଲ ପଦଗାମୀ, କୌନ ହେତୁ ବିଚରହୁ ମନ ସ୍ୱାମୀ। ଆପଣ କାହିଁକି ଏ କୋମଳ ପାଦରେ ଏ ଜଙ୍ଗଲ ଭିତରେ ଅସ୍ତ୍ରଶସ୍ତ୍ର ଧାରଣ କରି ବୁଲୁଛନ୍ତି? ସବୁ କଥା ପଚାରିଲା ପରେ ଭଗବାନଙ୍କ ସହିତ ବହୁ ଜନ୍ମ ଜନ୍ମାନ୍ତରର ସଂସ୍କାର ଜାଗ୍ରତ ହେଇଯାଇଛି। ଭକ୍ତ ଭଗବାନଙ୍କୁ ଜାଣିଯାଇଛି, ହନୁମାନଜୀ ମହାରାଜଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଛି। ହନୁମାନ ନିଜ ସ୍ୱରୂପ ପ୍ରକାଶ କରିଛନ୍ତି। ତାପରେ ହନୁମାନଜୀ କହିଲେ, ପ୍ରଭୁ ମୁଁ ସେବକ ଅଛି, ଆପଣ ଚାଲି ଚାଲି କାହିଁକି ପର୍ବତ ଆରୋହଣ କରିବେ? ମୁଁ ଆପଣଙ୍କୁ କାନ୍ଧରେ ବସେଇକିରି ଉଡ଼େଇ ନେଇଯିବି।
ତ କାନ୍ଧରେ ବସେଇ ଭଗବାନଙ୍କୁ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ବର୍ତ୍ତମାନ ହନୁମାନଜୀ ମହାରାଜ ନେଉଛନ୍ତି। ଭଗବାନ କହିଲେ, ତମେ ଏତେ ଗତିରେ ଯାଉଛ, ଆମେ ଖସି ପଡ଼ିବୁ, ଆଉ ତମେ ଆମକୁ ଧର। ହନୁମାନଜୀ ମହାରାଜ କହିଲେ, ପ୍ରଭୁ ମୁଁ ଜୀବ, ଆପଣ ଶିବ, ଆପଣ ଯଦି ଧରିବେ ତାହେଲେ ଆପଣ ଯାହାକୁ ଧରନ୍ତି ତାକୁ ଛାଡ଼ନ୍ତି ନାହିଁ, ମୁଁ ଯଦି ଧରିବି ତାହେଲେ ଛାଡ଼ିଦେବି। ତେଣୁ ମନମନା ଭବ ମଦ୍ଗତ ମନା, ମୋ ଠାରେ ମନ ସମର୍ପଣ କରିଦେଲେ ମୁଁ ଯଦି ଆଦରି ନେଇଗଲି ତାହେଲେ କେବେ ଛାଡ଼ିବି ନାହିଁ। ଭଗବାନ ଯାହାକୁ ଭିଡ଼ନ୍ତି କେବେ ଛାଡ଼ନ୍ତି ନାହିଁ। ତେଣୁ ହନୁମାନଜୀ ମହାରାଜ କହୁଛନ୍ତି, ମୋତେ ଆପଣ ଧରିଥାନ୍ତୁ, ମୋ ବାଳ ଚୁଟିକି ଆପଣ ଧରିଥାନ୍ତୁ, ମୁଁ କାଳେ କୁଆଡ଼େ ପଳେଇବି। ତେଣୁ ଜୀବ ଭଗବାନଙ୍କ ନିକଟରେ ଯଦି ଭଗବାନ କହୁଛନ୍ତି ମଦ୍ଗତ ମନା ହେଇଗଲା, ତାହେଲେ ନିଶ୍ଚିତ ଭାବରେ ତାର ପରମଗତି ପ୍ରାପ୍ତ ହେଇଯିବ। ଜୟ ଜଗନ୍ନାଥ ସ୍ୱାମୀ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଉ ଗୋଟିଏ ପ୍ରସଙ୍ଗ ମନେ ପଡ଼େ। ଭଗବାନଙ୍କ ନିକଟରେ ଯଦି ମନୋନିବେଶ କରିଗଲ, ଭଗବାନ ତୁମକୁ ଆଦରି ନେଲେ, ତାହେଲେ ଭଗବାନ ଆଉ ତୁମକୁ କେବେ ପତନ ହେବା ପାଇଁ ଦେବେ ନାହିଁ, ଭଗବାନ କେବେ ଛାଡ଼ିବେ ନାହିଁ। ପୁତନା ପ୍ରସଙ୍ଗ ମନେ ପଡ଼େ। କଂସ ପୁତନାକୁ ପଠେଇଛି, ଯା ଯେତେ ଶିଶୁ ବାଳକ ଥିବେ ସମସ୍ତଙ୍କୁ ତୁ ମାରିଦେବୁ। ସ୍ତନରେ କାଳକୂଟ ବିଷ ନେଇକିରି ଯାଇଛି। ଭଗବାନ ବହୁ ବହୁଥର ପୁତନା କହିଲା ପରେ ମା ଯଶୋଦା ଆଣି ତା କୋଳରେ ଦେଇଛନ୍ତି। ଭଗବାନ କ୍ଷୀରପାନ କରିବା ପାଇଁ ନିଜ ମୁଖ ସ୍ତନରେ ଲଗେଇଛନ୍ତି। ତାପରେ ପ୍ରଥମେ ଭଗବାନ ବିଷକୁ ନେଇଗଲେ, ତାପରେ କ୍ଷୀର ପିଇଲେ, ତାପରେ ତାର ପ୍ରାଣବାୟୁକୁ ଯେତେବେଳେ ଟାଣିବାକୁ ଯାଉଛନ୍ତି, ସେତେବେଳେ ପୁତନା କହୁଛି, ପ୍ରଭୁ ଛୋଡ଼ ଦୋ, ଛୋଡ଼ ଦୋ, ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ପ୍ରାଣ ଗଲାବେଳେ ଯେଉଁ ଅବସ୍ଥା ହୁଏ, ତ ବଞ୍ଚିବା ପାଇଁ ବିରାଟ ପ୍ରୟାସ କରିଛି ସିଏ, ମୋତେ କେମିତି ଛାଡ଼ି ଦିଅନ୍ତୁ। ଭଗବାନ କହିଲେ, ମୋ ମା ମୋତେ ଭିଡ଼ିବା ଶିଖେଇଛି, ମୋତେ ଛାଡ଼ିବା ଶିଖେଇନି। କହିବାର ତାତ୍ପର୍ଯ୍ୟ ହେଲା, ଭଗବାନ ଯାହାକୁ ଭିଡ଼ନ୍ତି ତାକୁ ଆଉ ଛାଡ଼ନ୍ତି ନାହିଁ, ତାକୁ ପରମଗତି ପ୍ରାପ୍ତ କରାନ୍ତି। ତେଣୁ ପୁତନାକୁ ଏଠି ପରମଗତି ପ୍ରାପ୍ତି କରନ୍ତି। ଜୀବ ଭଗବାନଙ୍କୁ କାଳେ ଭୁଲିଯିବ, ତେଣୁ ମନ ଯଦି ସମର୍ପଣ କରିଦିବ, ଭଗବାନଙ୍କର ଯଦି ହେଇଯିବ, ସିଏ ଭଗବାନଙ୍କର ଆପଣାର ହେଇଯିବ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଭଗବାନ ନେଇଯିବେ। ତାପରେ କହୁଛନ୍ତି, ମଦିଆଜି ମୋତେ ତୁ ପୂଜନ କର। ଅର୍ଥାତ୍ ପୂଜନ ଶବ୍ଦର ଅର୍ଥ ଯେ ଫୁଲ, ଚନ୍ଦନ, ଧୂପ, ଦୀପ ଇତ୍ୟାଦି ଦେବ, ଏଇ କଥା ନୁହଁ। ଇଏ ତ ଔପଚାରିକ ଭାବରେ ହେବ, କିଛି କଥା ନାହିଁ। ମାତ୍ର ଖାଇବା, ପିଇବା, ଶୋଇବା, ଉଠିବା, ଯିବା ଆସିବା, ଯେତେ କାମ ଧନ୍ଦା ଅଛି, ଏ ସମସ୍ତ କ୍ରିୟା, ସମସ୍ତ ପଦାର୍ଥ ମଧ୍ୟ ଦ୍ରବିଣମେବଚ, ଏ ସମସ୍ତ କଥା ସବୁକୁ ମୋର ପୂଜା ରୂପରେ ତୁ ବ୍ୟବହାର କର। ଅର୍ଥାତ୍ ସେ ସବୁକୁ ମୋର ପୂଜା ବୋଲି ବୁଝିନେ। କାରଣ ଭଗବାନଙ୍କର ପୂଜା, ଜଣେ ବୈଶ୍ୟ ଭଗବାନଙ୍କର ପୂଜା ବୋଲି ସେ ବ୍ୟବସାୟ କରୁଛି, ଦୋକାନରେ ବସିଛି, ସେ ଭଗବାନଙ୍କର ପୂଜା କରୁଛି ବୋଲି ଭାବିବ। କେମିତି ପୂଜା କରୁଛି ନା, ଯିଏ ଆସୁଛନ୍ତି ସେ ଗରାଖ ଈଶ୍ୱର ଆସୁଛନ୍ତି, ମୁଁ ଭଗବାନଙ୍କୁ ହିଁ ଏ କଥା ଦେବି, ତେଣୁ ସେ ଆଉ ଠକି ପାରିବ ନାହିଁ। ତେଣୁ ଭଗବତ ସମର୍ପିତ ହେଇଯିବ। ସେଇଠି ସେ ସମର୍ପିତ ହେଇଗଲା। ତାର ପ୍ରକ୍ରିୟା ସ୍ୱେ ସ୍ୱେ କର୍ମଣା ନିରତଃ ସଂସିଦ୍ଧିಂ ଲଭତେ ନରଃ। ଭଗବାନ ଅଷ୍ଟାଦଶ ଅଧ୍ୟାୟରେ କହିଛନ୍ତି, ପ୍ରତ୍ୟେକ ଲୋକ ତାର କର୍ତ୍ତବ୍ୟ ଭିତରେ ସିଏ ମୋତେ ଉପାସନା କରିବ ଏବଂ ସେଇଠି ମଧ୍ୟ ସେ ସିଦ୍ଧିପ୍ରାପ୍ତି ହେବ। ତେ ଜମ୍ପ କରିବା କିଛି ଦରକାର ନାହିଁ। ତାପରେ ମାଂ ନମସ୍କୁରୁ, ମୋତେ ନମସ୍କାର କଲ ବୋଲି କହିଛନ୍ତି। ତାମାନେ ଭଗବାନଙ୍କୁ ନମସ୍କାର କରିବ ଆଉ ସମସ୍ତଙ୍କୁ ତିରସ୍କାର କରିବ, ଏ କଥା ନୁହଁ। ଭଗବାନ କହୁଛନ୍ତି, ଅନୁକୂଳ ପରିସ୍ଥିତି ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ, ଏ ସବୁ ପରିସ୍ଥିତିରେ ମନର ସବୁ ଅବସ୍ଥାରେ ମୋ ସହିତ ଯୁକ୍ତ ହେବୁ ଏବଂ ମୋତେ ଛାଡ଼ିବୁ ନାହିଁ, ମୋତେ ନମସ୍କାର କରିବୁ। ଅର୍ଥାତ୍ ମୋତେ ନମସ୍କାର ପୂର୍ବକ ସବୁ ଯୋଜନା ତୋର ଚଲେଇବୁ। ମା ମନୁସ୍ମର ଯୁଧ୍ୟ ଚ, ମୋତେ ସ୍ମରଣ କରିବୁ, ମୋତେ ନମସ୍କାର କରି ଏସବୁ ସମସ୍ତ କାର୍ଯ୍ୟ ତୋର ନିର୍ବାହ କରିବୁ। ତେଣୁ ସେ ଉପାସନା ହେଇଯିବ। ତାହେଲେ ଏଭଳି ଭାବରେ ତୁ ଯଦି କରିବୁ, ତାହେଲେ ମୋ ସହିତ ସଂଯୁକ୍ତ, ସବୁ ସଂଯୁକ୍ତ ହେଇଯିବ ତୋର, ଆଉ ନିଜର କିଛି ରହିବନି। ମତ ପରାୟଣ ହେଲେ ତୁମେ ମୋତେ ଅବଶ୍ୟ ପ୍ରାପ୍ତି ହେବ। ତେଣୁ ଅନ୍ତକାଳରେ ମୋତେ ପ୍ରାପ୍ତି ହେବ। ଇଏ ରାଜବିଦ୍ୟା, ରାଜଗୁହ୍ୟ ଯୋଗ। ଅର୍ଥାତ୍ ଭଗବାନ ଏଠାରେ ସମ୍ପୂର୍ଣ୍ଣ ଭାବରେ ଭକ୍ତ କେମିତି ଭଗବାନଙ୍କୁ ସମର୍ପଣ ହେଇଯିବ, ତାର ସମସ୍ତ ପ୍ରକ୍ରିୟା ଗୋଟି ଗୋଟି କରି ଏଠି ବର୍ଣ୍ଣନା କରିଛନ୍ତି। ସେ ଦୁରାଚାରୀ ହେଉ, ପାପାଚାରୀ ହେଉ, ସେ ଯେକୌଣସି ଅବସ୍ଥାରେ ଥାଉ, ଯଦି ସିଏ ଓଲଟା ହେଇଯିବ। ଗୋଟେ ସୁନ୍ଦର ଉଦାହରଣ ମନେ ପଡ଼େ। ଜଣେ ମାରୁଆଳି ଗୋଟେ ଶୁଆ ରଖିଥିଲେ। ସେ ମାରୁଆଳି ସତ୍ସଙ୍ଗ କରିବାକୁ ଯାଆନ୍ତି। ଶୁଆ ତ ପଞ୍ଜୁରୀ ଭିତରେ। ଶୁଆ ଦିନେ ପଚାରିଲା, ଆପଣ ତ ବାବାଜୀଙ୍କ ପାଖକୁ ସତ୍ସଙ୍ଗ କରିବାକୁ ଯାଉଛନ୍ତି, ଦେଖି ପଚାରିବେ ତ ମୋର ଉଦ୍ଧାର କେମିତି ହେବ? ତ ବାବାଜୀ ମହାରାଜଙ୍କର ସତ୍ସଙ୍ଗ ସରିଲା। ସତ୍ସଙ୍ଗ ପରେ ସେ ପଚାରିଲେ, ବାବାଜୀ ମହାରାଜ ସିଧାସଳଖ ମାନେ ଗୋଡ଼ ଉପରକୁ ଟେକି ଚେତା ବୁଡ଼ିଗଲେ। ମାରୁଆଳି ପଳେଇଲା, କହିଲା, କିରେ, ମୁଁ କ'ଣ ପ୍ରଶ୍ନ କଲି, ବାବାଜୀ ଏ ଅବସ୍ଥା ହେଲେ? ଶେଷରେ ଆସି ଘରେ ପହଞ୍ଚିଲା। ଶୁଆ ସେଇ କଥା ପଚାରିଲା ଏବଂ ଶୁଆକୁ ସବୁ କଥା ଇଏ ମାରୁଆଳି କହିଲା ଯେ ଏମିତି ତୁ କ'ଣ ପ୍ରଶ୍ନ କଲୁ, ବାବାଜୀ ମରିଯାଇଥାନ୍ତେ, ଉପରକୁ ଗୋଡ଼ ଟେକି ରହିଗଲେ। ସକାଳେ ସେଇ ପ୍ରକ୍ରିୟାକୁ ସେ ଅବଲମ୍ବନ କଲା। ଶୁଆ ଗୋଡ଼ ଟେକି ରହିଗଲା, ଅର୍ଥାତ୍ ଓଲଟି ପଡ଼ିଲା। ଇଏ ଦୁଆର ଖୋଲିଦେଲା। ମାରୁଆଳି କାନ୍ଦିଲା ଯେ ଶୁଆଟା ମରିଗଲା, ମୋର ଏତେ ଦିନର ଶୁଆଟା। ଶୁଆ କିଛି ସମୟ ପରେ ଫୁର୍ କରି ଉଡ଼ିଗଲା। କହିବାର ତାତ୍ପର୍ଯ୍ୟ ହେଲା, ତମେ ଓଲଟି ଯାଅ। ସଂସାର ପଟକୁ ଆମେ ଅଛନ୍ତି, ଆମେ ଭଗବାନଙ୍କ ପଟକୁ ଖାଲି ଓଲଟି ଯିବା। ଥରେ ଭଗବାନଙ୍କର ବୋଲି ଆମେ ସରେଣ୍ଡର କରିଦେବା, ସମର୍ପିତ ହେଇଯିବା, ତାହେଲେ ନିଶ୍ଚିତ ଭାବରେ ଆମର ପରମ ଗତି, ଶ୍ରେଷ୍ଠ ଗତି, ଯିଏକି ଶେଷ ପୁରୁଷାର୍ଥ ମୋକ୍ଷ ମଧ୍ୟ ପ୍ରାପ୍ତି ହେଇଯିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଶ୍ଲୋକାଙ୍କ 34 ପାଠ ରଖିବା। ମନ୍ମନା ଭବ ମଦ ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବୈଷ୍ୟସି ଯୁକ୍ତ୍ୱେବମ୍ ଆତ୍ମାନଂ ମତ୍ପରାୟଣଃ। ମନ୍ମନଃ, ମୋଠାରେ ମନ ଅର୍ପିତ କରି, ଭବ ଅର୍ଥାତ୍ ତୁମେ ହୁଅ, ମଦଭକ୍ତ ମୋର ଭକ୍ତ, ମଦିୟାଜି ମୋତେ ପୂଜା କର, ମାଂ ମୋତେ, ନମସ୍କୁରୁ ନମସ୍କାର କର, ମାଂ ମୋତେ, ଏବ କେବଳ, ଏଷ୍ୟସି ପ୍ରାପ୍ତ ହେବ, ଯୁକ୍ତା ଯୁକ୍ତ ହୋଇ, ଏବଂ ଏହିପରି, ଆତ୍ମନମ୍ ଆତ୍ମା, ମତ୍ପରାୟଣ ମୋତେ ପରମ ଲକ୍ଷ୍ୟ ମଣି ଅର୍ଥାତ୍ ଭାବି। ଆଉ ଥରେ ପାଠ ରଖିବା। ମନ୍ମନା ଭବ ମଦ ଭକ୍ତୋ ମଦିୟାଜୀ ମାଂ ନମସ୍କୁରୁ ମାମବୈଷ୍ୟସି ଯୁକ୍ତେବಂ ଆତ୍ମାନಂ ମତ୍ପରାୟଣଃ। ଶ୍ଲୋକାର୍ଥ ହେଲା, ହେ ଅର୍ଜୁନ, ତୁମେ ମୋଠାରେ ତୁମର ମନକୁ ସ୍ଥିର କରି ମୋର ଭକ୍ତ ହୋଇ ମୋର ପୂଜା କର ଓ ମୋତେ ତୁମେ ନମସ୍କାର କର। ଏହିପରି ମୋତେ ପରମ ଲକ୍ଷ୍ୟ ମଣି ଆତ୍ମାକୁ ମୋ ସହିତ ଯୁକ୍ତ କଲେ ତୁମେ ମୋତେ ପ୍ରାପ୍ତ ହେବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।